ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ବାବା ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ କାମନା ଗୋସାଇଁ ରୁଦ୍ରକାଳୀଙ୍କ ପୀଠରେ 17 ଦିନ ଧରି ଚାଲିଥିବା ଦଣ୍ଡଯାତ୍ରାରେ ମଙ୍ଗଳବାର ମଧ୍ୟାହ୍ନରେ ମାନସିକଧାରୀ ଦଣ୍ଡୁଆମାନଙ୍କ ଦ୍ୱାରା ଝାମୁ ଚାଲିବା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିପରି ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରେ ମଧ୍ୟ ଦଣ୍ଡୁଆମାନଙ୍କ ଦ୍ୱାରା ଅନୁରୂପ ନିଆଁ ଗଡ଼ରେ ଝାମୁ ଚାଲିବା ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ସେହିପରି ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରେ ମଧ୍ୟ ଦଣ୍ଡୁଆମାନଙ୍କ ଦ୍ୱାରା ଅନୁରୂପ ନିଆଁ ରଡ଼ରେ ଝାମୁ ଚାଲିବା ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଗ୍ରାମରେ ଅବସ୍ଥିତ ମା ମଙ୍ଗଳାଙ୍କ ସେବକ ଓ ଭକ୍ତମାନଙ୍କ ଦ୍ୱାରା ପାଟମରା ପର୍ବ ଓ ଅରଟି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକ ରହି ଏହି ନିଆରା ପର୍ବକୁ ମନଭରି ଉପଭୋଗ କରିଥିଲେ। ମା ମଙ୍ଗଳା ଅରଟି ଯାତ୍ରା କମିଟିର ସଭାପତି ଚନ୍ଦ୍ରମଣି ନାୟକଙ୍କ ତତ୍ତ୍ୱାବଧାନରେ ଓ କମିଟି ମେମ୍ବର ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଅରଟି ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହୋଇଥିବା ଜଣାପଡ଼ିଛି। ମାନସିକଧାରୀମାନେ ରଡ଼ ନିଆଁରେ ଚାଲିବା, କଣ୍ଟାରେ ଗଡ଼ିବା ଓ ପିଠିରେ କଣ୍ଟା ଫୋଡ଼ିବା, ଅରଟିରେ ଓହଳି ଘୂରି ବୁଲିବାର ଦୃଶ୍ୟକୁ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିଥିଲେ ଅଞ୍ଚଳବାସୀ। ମାଙ୍କର ସେବକଙ୍କ ପିଠିରେ କଣ୍ଟା ଫୋଡ଼ାଯିବା ପରେ 20 ଫୁଟ ଉଚ୍ଚରେ ଅରଟିରେ ତାଙ୍କୁ ବାନ୍ଧି ଦିଆଯାଇଥିଲା। ଅରଟି ଘୂରିବାର ଦୃଶ୍ୟ ଦର୍ଶକମାନଙ୍କୁ ମନରେ ଶିହରଣ ସୃଷ୍ଟି କରିବା ସହ ଭକ୍ତିଭାବ ଜାଗ୍ରତ କରିଥିଲା। ଅରଟିରେ ଆମ୍ବ ଫିଙ୍ଗିବା ପରମ୍ପରା ଏକ ନିଆରା। ମାଙ୍କ ଏହି ଆମ୍ବକୁ ନେଇ ଅନେକ ନିଃସନ୍ତାନ ଓ ଅପୁତ୍ରିକ ମହିଳାମାନେ ସେହି ଆମ୍ବକୁ ଖାଇ ସନ୍ତାନ ପ୍ରାପ୍ତି ହେଉଥିବାର ବିଶ୍ୱାସ ପରମ୍ପରା ରହିଛି ବୋଲି ଜଣାଯାଏ। ରାତି ସମୟରେ ରୟତି ଢୋଲମରା ଗ୍ରାମର ମା ମଙ୍ଗଳା ରାମ ନାଟ୍ୟ ସଂସଦର କୁନି କୁନି କଳାକାରମାନଙ୍କୁ ନେଇ ପୌରାଣିକ ନାଟକ ଦୁର୍ଯ୍ୟୋଧନ ବଧ ପରିବେଷଣ କରାଯାଇଥିଲା। ରାତିସାରା ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଖଣ୍ଡପଡ଼ା ଓ କୋସ୍କା ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
କେଉଁ ଆବାହନ କାଳରୁ ଲାଗି ରହିଛି ଆମ ଏଇ ଗ୍ରାମରେ। ସିଏ ଯେହେତୁ ମା ମଙ୍ଗଳାର ସେବକ, ଏଇଟା ଆମର ପରମ୍ପରା ଲାଗି ରହିଛି। କୌଣସି ବ୍ୟକ୍ତି ଯଦି କହନ୍ତି ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ, ତାହେଲେ ବି ସେଇ ମାନସିକ ସେ ପାଟ ମାରିକି ମାନସିକ ପୂର୍ଣ୍ଣ କରିପାରୁଛନ୍ତି। ପୂର୍ବରୁ ତାଙ୍କ ବାପା, ତାଙ୍କ ଜେଜେ ବି ମାରୁଥିଲେ, ଏବେ ସିଏ ବି ମାରୁଛନ୍ତି। ବର୍ତ୍ତମାନ ସେ ଯେଉଁ ମାରୁଛନ୍ତି, ତାଙ୍କର କଷ୍ଟ ନିଷ୍ଠା ଅକ୍ଳାନ୍ତ। ତେଣୁ ମାଆଙ୍କର ବିଶ୍ୱାସ ଏବଂ ଭରସା କରିକି ଅନେକ ଦେଶର ଲୋକ ଆସିକି ଏ ମାଆଙ୍କର କାମନା ପୂର୍ଣ୍ଣ କରୁଛନ୍ତି। ମାଆଙ୍କର ଯିଏ ସେବକ ଏବଂ କାଳେଶୀ, ସେ କେବଳ ମାରିବେ ବ୍ୟକ୍ତିର, ତାଙ୍କ ବ୍ୟକ୍ତିର, ଆଉ ଅନ୍ୟ କେହି ମାରିପାରିବେ ନାହିଁ। ଏଇଟା ଆମର ଆଜ୍ଞା ଗୋଟେ ମାସ ପୂର୍ବରୁ ଆମେ ସମସ୍ତେ କମିଟିର କର୍ମକର୍ତ୍ତାମାନେ ବସି ଆମେ କେଉଁଭଳି ଭାବରେ ଆକୁ ପାଳନ କରିବୁ ସିଦ୍ଧାନ୍ତ ନେଇକି ଆମେ ମିଟିଂ କରିଥାଉ। ତେଣୁ ସମୟ ଆସିଲେ ବା ସେଇ ଦିନ ଆସିଲେ ଆମେ ମହା ଆଡ଼ମ୍ବରରେ ସେଇ ପର୍ବଟ ଭାଇଚାରିଆ ହିସାବରେ ହିସାବ ରଖି ଆମେ ଏଇ ପର୍ବ ପାଳନ କରୁ।
ଏଇଟା ଆମ ଗାଁର ଗୋଟେ ପରମ୍ପରା ଯାତ୍ରା। ତ ଏଇଟା ସବୁ ବର୍ଷ ପଣା ସଂକ୍ରାନ୍ତିରେ ଅନୁଷ୍ଠିତ ହେଉଛି ଆମ ଗାଁରେ। ଏଇଠି ସମସ୍ତଙ୍କର ବିଶ୍ୱାସ ଅଛି ଯେ ମାନସିକ ପୂରଣ ହେଉଛି ଯୋଉ ଆମ୍ବ ଇଏ କରନ୍ତି, ତ ଯିଏ ଅରଟିରେ ଇଏ ହୁଅନ୍ତି ତାଙ୍କ ପିଠିରେ କଣ୍ଟା ବାଡ଼େଇ କରନ୍ତି ଯାତ୍ରା। ତ ସମସ୍ତଙ୍କର ବିଶ୍ୱାସ ଅଛି କି ଆମ୍ବ ଫୋପାଡ଼ିଲେ ମାନେ ମାନସିକ ଯାହାର ବି ଯାହା ଥାଏ ସବୁ ପୂରଣ ହୁଏ। ତ ବହୁତ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ଆମେ ସମସ୍ତେ ଘରର ସମସ୍ତେ ଆସିଥିଲୁ ଦେଖିବା ପାଇଁ, ଭଲ ଲାଗିଲା ଦେଖିକି। ଗାଁରୁ ବି ସମସ୍ତେ ଆସିଥିଲେ ଦେଖିବା ପାଇଁ।